ଆରମ୍ଭ ହେଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା, ଯେଉଁଟାକି ଆମ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆଦିବାସୀ ମେଳା 2025ର ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଗହଳି, କାହିଁକିନା ଆଦିବାସୀ ମେଳା କହିବାକୁ ଗଲେ ପୁରା ରାଜ୍ୟବାସୀ, ପୁରା ଭୁବନେଶ୍ୱରବାସୀ ଅନେଇଥାନ୍ତି ଯେ ଆଦିବାସୀ ମେଳାର କନସେପ୍ଟକୁ ନେଇକି, ଯେଉଁଟାକି ଆମର ଗାଁ ଗହଳିରେ ପୁରା ଆଦିବାସୀ ଅଞ୍ଚଳରେ ଦେଖିବାକୁ ମିଳେ। ଯେଉଁ ପ୍ରକାର ଡେକୋରେସନ୍ ଆପଣ ଦେଖିପାରୁଥିବେ, ସେଇ ପ୍ରକାର ଡେକୋରେସନ୍ ଏଠାରେ ରହିଛି। ଆପଣ ସହରରେ ରହୁଛନ୍ତି ସତ, କିନ୍ତୁ ଆପଣ ପ୍ରଦର୍ଶନୀ ପଡ଼ିଆ, ଭୁବନେଶ୍ୱର ଯେଉଁ ପ୍ରଦର୍ଶନୀ ପଡ଼ିଆ ଅଛି, ଆଦିବାସୀ ମେଳା ଅନୁଷ୍ଠିତ ହେଉଛି, ଆପଣ ସେଇଠିକି ଆସିଲେ ପୁରା ଆଦିବାସୀଙ୍କ ଚଳଣି ଆପଣ ଦେଖିବାକୁ ପାଇବେ। ଆପଣ ଝୁଣାଠୁ ଆରମ୍ଭ କରିକି ହଳଦୀ ପର୍ଯ୍ୟନ୍ତ ଯାହା ବି ଗୋଟେ ଗାଁ ଗହଳିର ଜିନିଷ ଆମେ ଚାହିଁଥାଉ, ଆମର ପୁରା ପିଓର ଜିନିଷ, ଏକଦମ ହର୍ବାଲ ଜିନିଷ ଆମେ ପାଇବା। ଏମିତି କହିବାକୁ ଗଲେ ମାର୍କେଟରେ ଆମେ ପାଇନଥାଉ, ସବୁରା କିଛି କିଛି ଭେଜାଲ ଥାଏ। କିନ୍ତୁ ଆପଣ ଆଦିବାସୀ ମେଳାକୁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, ସବୁ ରାଜଧାନୀବାସୀ ଅପେକ୍ଷା କରିଥାନ୍ତି ଯେ କେବେ ପ୍ରତିବର୍ଷ ଏଇ ଟାଇମ୍ରେ ଆମର କେଉଁଦିନ ପ୍ରଦର୍ଶନୀ ପଡ଼ିଆଠାରେ ଆଦିବାସୀ ମେଳା ପଡ଼ିବ ଆଉ ଆମେ ପୁରା ଫୁଲ୍ ଫ୍ୟାମିଲି ଯାଇକରି ଏନ୍ଜୟ କରିବୁ। ତା ସହିତ ଆମ ଘରକୁ ଯେଉଁ ପ୍ରକାର ଜିନିଷ ଦରକାର, ଅତି ଆବଶ୍ୟକୀୟ ଜିନିଷ, ହଳଦୀ, ମହୁ, ଝୁଣା, ଆହୁରି ବହୁତ ପ୍ରକାର ମସଲା, ଏସବୁ ଜିନିଷକୁ ଆମେ ପୁରା ଫ୍ୟାମିଲି ସହିତ ଆସିକିରି କିଣିକି ନେଇକି ଯାଇଥାଉ। ଆପଣ ଦେଖିପାରୁଥିବେ ଗହଳି ବହୁତ ବଢ଼ିବାରେ ଲାଗିଛି। ତ ଆମେ କିଛି ବ୍ୟବସାୟୀଙ୍କ ସହିତ କଥା ହେବା ଯେ କେଉଁ ପ୍ରକାର ଷ୍ଟଲ୍ ଏଠାରେ, କେତେ ପ୍ରକାର ଷ୍ଟଲ୍ ଏଠାରେ ଆଭେଲେବୁଲ୍ ଅଛି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଷ୍ଟଲ୍ ପକେଇକିରି, ଗ୍ରାହକ ମାନେ, କଷ୍ଟମର ମାନେ କଷ୍ଟମରକୁ କେମିତି ଆଟ୍ରାକ୍ଟ କରିବେ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ପ୍ରସିଦ୍ଧ କନ୍ଧମାଳ ହଳଦୀ କାଉଣ୍ଟରରେ। ମୋ ପାଖରେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ରୁଇମତୀ, ମୁଁ କନ୍ଧମାଳରୁ ଆସିଛି, ସାରଙ୍ଗଗଡ଼ ମୋର ଘର। ଆଉ ଆମର ହଳଦୀ ତ ବହୁତ ଫେମସ୍ ମ୍ୟାଡ଼ାମ୍, ପୁରା ପୃଥିବୀ ପ୍ରସିଦ୍ଧ। ଆମର GI tag ପାଇଛି ଆଉ ଘରେ ଘରେ ପ୍ରସିଦ୍ଧ। ଆମର ଔଷଧୀୟ ଗୁଣ ବହୁତ ଅଛି, କୁରକୁମି ପରସେଣ୍ଟ କମ୍ ଅଛି, କାହିଁକିନା କଲର୍ ଖାଇଲେ ଦେହକୁ ବହୁତ ଖରାପ। ସେଇଥିପାଇଁ ଲୋକ ଔଷଧୀୟ ଗୁଣ ପାଇଁ ବହୁତ ଭିଡ଼, ଆମେ ଦେଇପାରୁନୁ, ବହୁତ ଗ୍ରାହକ ଆମ ପାଖରେ। ହଳଦୀର ରେଟ୍ ଆଜ୍ଞା ଏବେ ଆମର ଫିଙ୍ଗର ପ୍ରିଣ୍ଟ ଗ୍ରାଉଣ୍ଡରୁ 130 ଟଙ୍କା। ଆମେ ବାଛିକି ତାକୁ ପ୍ରୋସେସିଂ କରିକିରି ଆମେ ଆଣୁଛୁ। ଏବେ କିଲୋ ଆମକୁ 200 ନହେଲେ ଆମେ ପୋଷେଇବନି। ଆମ କିଲୋ 200 ଟଙ୍କା ଗୁଣ୍ଡ ବିକୁଛୁ, ଗୋଟା ଗ୍ରେଡେସନ୍ କରିଦେଉଛୁ, ବଡ଼ ବଡ଼ ଫେଡ଼ା, ସେଇଟା ଆମେ 170 ଟଙ୍କା ବିକୁଛୁ। କନ୍ଧମାଳ ହଳଦୀ ଆଜ୍ଞା ଔଷଧୀୟ ଗୁଣ ବହୁତ, 60 ପ୍ରକାର ଔଷଧୀୟ ଗୁଣ ଅଛି। ସେଇଥିପାଇଁ ସେଇଟା ମାନେ ଆମର କୋଭିଡ଼ ଟାଇମ୍ରେ ମାନେ ବହୁତ ଲୋକ ଆମଠୁ ନେଇକି ଗଲେ, ମାନେ କନ୍ଧମାଳ ହଳଦୀ, କାହିଁକିନା ବହୁତ ଆମର ଔଷଧୀୟ ଗୁଣ। ମାନେ ଆମେ ଏ ଯେଉଁ ଆଲବେଣ୍ଡାଜୋଲ ଆମେ ଛୁଆମାନଙ୍କୁ କେବେ ଖୁଆଉନୁ। ଆମେ ଯଦି କନ୍ଧମାଳ ହଳଦୀ ଯଦି କଞ୍ଚାଟା ଘୋରିକି ଖୁଆଇଦେବୁ, ଆମେ କୁର୍ମି ଦୂର ହେଇଯାଉଛି। ଆମେ ସାରଙ୍ଗଗଡ଼ ବନେ ଗାଁଠୁ ଆସିଛୁ, ମାନେ ଫୁଲବାଣୀ ସାରଙ୍ଗଗଡ଼ କନ୍ଧମା ମାନେ ବନେ ଗାଁଠୁ ଆସିଛୁ। ଭଲ ଚାଲିଛି ଆଜ୍ଞା, ବହୁତ ଭଲ ଚାଲିଛି। ଆଉ ଆମର ତ ହଳଦୀ ଫେମସ୍ ଆଜ୍ଞା। ଆଉ ଧନ୍ୟବାଦ ଦେବି, ଆମଠୁ ନିଅନ୍ତୁ ସେମାନେ, ଆଉ ବହୁତ ପ୍ରକାର ମାନେ ଔଷଧୀୟ ଗୁଣ ସେମାନେ ଇଏ କରନ୍ତୁ, ମାନେ ଦେହରେ ଲଗେଇଲେ ବି ଚର୍ମ ରୋଗ ଦୂର ହେବ।
ଆପଣ ଏବେ ଶୁଣୁଥିଲେ ଯେ କନ୍ଧମାଳ ହଳଦୀରେ ଯେଉଁ ପ୍ରକାର ବ୍ୟବସାୟୀ ଯେଉଁ ପ୍ରକାର କଥା କହିଲେ ଯେ କନ୍ଧମାଳ ଫେମସ୍, ମାନେ ହଳଦୀ ଫେମସ୍ କ'ଣ ପାଇଁ, କାହିଁକିନା କନ୍ଧମାଳ ହଳଦୀର ରୋଗ ପ୍ରତିରୋଧକ ଶକ୍ତି ବହୁତ ମାତ୍ରାରେ ଅଛି। ତା ସହିତ ସେମାନେ ଯେଉଁ ଗୋଟେ ପୁରା ହର୍ବାଲ ଟ୍ରିଟମେଣ୍ଟ ଦେଉଛନ୍ତି, କାରଣ ହଳଦୀ ଯେଉଁ କହିଲେ ଗୋଟେ ଚାମଚ ଖାଇଲେ କୃମି ରୋଗ ମଧ୍ୟ ଦୂର ହେଉଛି, ତା ସହିତ ଆମର ସ୍କିନ୍ ପାଇଁ ମଧ୍ୟ ବେଷ୍ଟ। ଆମ ପାଖରେ ଆଉ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଜିର ଆଦିବାସୀ ମେଳାରେ ତାଙ୍କର କ'ଣ ଷ୍ଟଲ୍ ରହୁଛି।
ମୋ ନାଁ ହେଉଛି ମନୋହର, କୋରାପୁଟ ଜିଲ୍ଲା ଜୟପୁର ITDA ତରଫରୁ କୁନ୍ଦ୍ରା ବ୍ଲକ ଡଙ୍ଗରଦେଇ SHGରୁ ଏଠି 16 ନମ୍ବର ଷ୍ଟଲ୍ରେ ଆମେ ପାର୍ଟିସିପେଟ୍ କରିଛୁ। କୋରାପୁଟର ମହୁ ହେଉଛି ପ୍ରସିଦ୍ଧ। କୋରାପୁଟ ଯେଉଁ ଦୁଇଟା ସିଜନରେ ମହୁ ବାହାରେ ଅଧିକା, ଗୋଟେ ହେଉଛି ଯେଉଁଟାକି ଅକ୍ଟୋବର ନଭେମ୍ବର, ଆଉ ଗୋଟେ ରେନ୍ ସିଜନର। ରେନ୍ ସିଜନର ଏତେ ଭଲ ନୁହଁ। ଅକ୍ଟୋବର ନଭେମ୍ବରରେ କ'ଣ ପାଇଁ ମାନେ ସାରା ଭାରତ ବର୍ଷର ଯଦି ଅଳସୀ ଚାଷ ହେଉଥିବ କୋରାପୁଟ ଜିଲ୍ଲାରେ, ଯେଉଁଟାକି ନାଇଜର ଇଂଲିଶରେ କହିବେ, ସେ ଅଳସୀ ଆଉ ସୋରିଷ ଫୁଲ ସମୟର ମହୁର ତାର ଗୁଣବତ୍ତା, ତାର ଟେଷ୍ଟ ଗୋଟେ ନିଆରା, ଯାହାଦ୍ୱାରା କି କୋରାପୁଟ ଜିଲ୍ଲାର ମହୁକୁ ଲୋକ କିଣିବାରେ ବହୁତ ଚାହିଦା ଆଉ ବହୁତ ପସନ୍ଦ କରନ୍ତି। ଆଉ ମୁଁ ତ କହିବି ଖାଲି କୋରାପୁଟର ହନି ଫେମସ୍ ନୁହଁ, କୋରାପୁଟର କଫି, କୋରାପୁଟର ଲେମନ୍ ଗ୍ରାସ୍ ଅଏଲ୍, କୋରାପୁଟର ବିଭିନ୍ନ ପ୍ରକାର ଯେଉଁ ଝୁଡ଼ୁଙ୍ଗ ଜାତୀୟ, ବିନ୍ସ ଜାତୀୟ ମଞ୍ଜି, କୋରାପୁଟର ମିଲେଟ୍, ସୁଆଁ, କାଙ୍ଗୁ ଆଉ କଳା ଜିରା ରାଇସ୍ ଯେଉଁଟାକି GI tag ହେଇଛି ସେଇଟା, ଏମିତିକି ବହୁତ ଜିନିଷ କୋରାପୁଟ ଜିଲ୍ଲାର ଫେମସ୍। ଆମ ଷ୍ଟଲ୍ରେ କୋରାପୁଟ ହନି ଅଛି, ଲେମନ୍ ଗ୍ରାସ୍ ଅଛି, ସୁଆଁ ଅଛି, କାଙ୍ଗୁ ଅଛି, କଦ ଅଛି, ଯେଉଁଟା ମିଲେଟ୍ର ମାଣ୍ଡିଆ ଅଛି, ଆଉ କଳା ଜିରା ରାଇସ୍ ଅଛି, ବ୍ଲାକ୍ ରାଇସ୍ ଅଛି, ଲେମନ୍ ଗ୍ରାସ୍ ଅଛି, ଆଉ ବିଭିନ୍ନ ପ୍ରକାର ମଞ୍ଜି। ଲେମନ୍ ଗ୍ରାସ୍ ଅଏଲ୍ ହେଉଛି 100 mLକୁ 220, ଆଉ କୋରାପୁଟ ହନି ହେଉଛି ଅଧା କେଜିକୁ 250, କେଜି 500 ଟଙ୍କା। କଳା ଜିରା ରାଇସ୍ ହେଉଛି 160 ଟଙ୍କା ପେର୍ କେଜି, ସୁଆଁ ଚାଉଳ 160 ଟଙ୍କା କେଜି, କାଙ୍ଗୁ ଚାଉଳ 160 ଟଙ୍କା କେଜି, ଗୋଲମରିଚ ହେଉଛି 100 ଗ୍ରାମକୁ 100 ଟଙ୍କା, 1000 ଟଙ୍କା କେଜି। ବେପାର ତ ବହୁତ ବଢ଼ିଆ ହେଉଛି। ତା ସହିତ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବୁ, ITDAକୁ ମଧ୍ୟ, ଜୟପୁର ITDAକୁ ଧନ୍ୟବାଦ ଦେବୁ। ସେମାନେ ଗାଁରୁ ଆଣିବା ପାଇଁ ସେମାନେ ଗାଡ଼ିର ବ୍ୟବସ୍ଥା କରିକିନା ଏଇଠି ଆଣିଛନ୍ତି ଏବଂ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଦେଉଛନ୍ତି।
ତ ଆପଣ ବି ମୋ ସହିତ ବୁଲିକି ଦେଖୁଥିଲେ ଯେ ଆମର ରାଜ୍ୟସ୍ତରୀୟ ଯେଉଁ ଆଦିବାସୀ ମେଳା ଆମର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ଆପଣ ଆସନ୍ତୁ ମୋ ସହିତ, ପୁରା ଭିଜିଟ୍ ତ କରିସାରିଲେ, କିନ୍ତୁ ମୁଁ ଚାହୁଁଛି ଆପଣ ବି ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ। ରୋଷେଇ ଘରର ଯାବତୀୟ ଜିନିଷ, ଗୋଟେ ହଳଦୀରୁ ଆରମ୍ଭ କରିକିରି ଆଚାର ପାମ୍ପଡ଼ ପର୍ଯ୍ୟନ୍ତ ସବୁ ଜିନିଷ ଏଠାରେ ସୁଲଭ ଦରରେ ମିଳିବ। ସେଟା ବି ହର୍ବାଲ, ଏକଦମ ପିଓର ଜିନିଷ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ।